ମୁଁ ତ କହୁଛି, ମୁଁ ନିଜେ କହୁଛି, ମୁଁ ଆପଣମାନଙ୍କ ସାମ୍ନାରେ, ମୁଁ ଗୋଟେ ଓଡ଼ିଆ ପିଲା ହେଇକି ବି ଆପଣମାନଙ୍କ ସାମ୍ନାରେ ଏଇଆ କହୁଛି, ଯଦି ମୋତେ 200 ଟଙ୍କାଟେ ଦିଆଯିବ, ଗୋଟେ ଓଡ଼ିଆ ଫିଲ୍ମ ପଡ଼ିଥିବ, ଗୋଟେ ହିନ୍ଦୀ ଫିଲ୍ମ ପଡ଼ିଥିବ, ଗୋଟେ ଇଂଲିଶ ଫିଲ୍ମ ପଡ଼ିଥିବ, ହଲିଉଡ଼ର ଗୋଟେ ଯାହା ବି ହଉ, ମାନେ ଗୋଟେ ସିରିଜ୍, ଭଲ ସିରିଜ୍ ପଡ଼ିଥିବ, ତ ମୁଁ କାହିଁକି ଯିବି? ମୁଁ ଅବଭିୟସଲି ହଲିଉଡ଼ ଯିବି, କାହିଁକିନା ମୁଁ ବେଶୀ ଏଣ୍ଟରଟେନମେଣ୍ଟ ସେଇ ଜାଗାରେ ହେବି। ତ ଏଇଟା ଲୋକମାନଙ୍କ ଭିତରେ ସେ ମେଣ୍ଟାଲିଟିଟା ଭରି ହେଇଛି, କାହିଁକିନା ବେଶୀ ଏଣ୍ଟରଟେନମେଣ୍ଟ ମୁଁ ହେବି ଜାଣିଛି, 3D ଗ୍ଲାସଟେ ପିନ୍ଧିବି, ଯାଇକି ଗୋଟେ ହଲିଉଡ଼ ଫିଲ୍ମ ଦେଖିକି ଆସିବି, ମୁଁ ବେଶୀ ମୋତେ ଭଲ ଲାଗିବ, ଟାଇମ୍ଟା ମୋର 2 ଘଣ୍ଟା ଗୋଟେ ବଢ଼ିଆ ବଢ଼ିଆ ସେ କଟିଯିବ। ଆଉ ସେ ଜାଗାରେ ମୁଁ ଓଡ଼ିଆ ଫିଲ୍ମ କାହିଁ ଦେଖିବାକୁ ଯିବି? ବୁଝିପାରୁଛନ୍ତି ତ? ସେ ଜାଗାରେ ମୁଁ ଆପଣମାନଙ୍କୁ ତ ବାଧ୍ୟ କେବେ କରିନି ଯେ ଏଇଆ କରୁନି। ଏଇଟା ତ ମୋ କର୍ମ ନା ଭାଇ, ମୁଁ ଏଇଠୁ ପଇସା କମଉଛି, ମାନେ ମୁଁ ଏଇଠୁ କାମ, ମୋ କାମଟା ମୁଁ କରିବିନି? ବୁଝିପାରୁଛନ୍ତି ନା? ଆପଣଙ୍କୁ ଭଲ ଲାଗୁନି, ଆପଣ ଦେଖନ୍ତୁନି, ସିଧା କଥା। ମୂଳରୁ ସିରିଏଲ ନ ଦେଖି ସବୁଠୁ ବେଷ୍ଟ ସିରିଏଲ ତୋରି ପାଇଁ। ନାଇଁ, ସେମିତି କିଛି କଥା ନାହିଁ ଯେ ସମସ୍ତେ ସମସ୍ତଙ୍କୁ ପସନ୍ଦ କରିବେ, ସେଇଟା କିଛି ବଡ଼ କଥା ନାହିଁ। ତ କାହାକୁ କ'ଣ ପସନ୍ଦ, ସମସ୍ତଙ୍କୁ ତ ସବୁ ଜିନିଷ, କଲରା ସମସ୍ତଙ୍କୁ ପସନ୍ଦ କି ନାଇଁ ନା? ନା ଆଳୁ ସମସ୍ତଙ୍କୁ ପସନ୍ଦ? ତ କାହାକୁ ଯାହାକୁ ପସନ୍ଦ ହଉନି ସେ ଖାଆନ୍ତୁନି ନା। ଅର୍ଚିତା ଦିଦି କାହାନ୍ତି? ଅର୍ଚିତା ଦିଦି ଏବେ ବୋଧେ ଲଞ୍ଚ, ସେ ଆସିଲା ଏବେ ୱାର୍କଆଉଟ୍ କରିକି। ମୁଁ କହିଲି କାହିଁ ଖରାବେଳେ ତୁ ଜିମ୍ ଯାଉଛୁ, ସକାଳେ ଯା ନହେଲେ। ନା, ମୁଁ ଏଇ ଟାଇମ୍ରେ ଯାଏ, ଜିମ୍ ଫାଙ୍କା ଥାଏ, ତ ୱାର୍କଆଉଟ୍ କରିକି ଆସେ। ମୁଁ ଆକ୍ଚୁଆଲିରେ ମୁଁ ଜମା ଜେଲସ୍ ତ ସେମାନେ ଜେଲସ୍ କରୁଛନ୍ତି କାହିଁକି ମୋତେ କେବେ ଯଦି ଆସିକି ପଚାରନ୍ତେ ଯେ ଭାଇ ଆମେ କେମିତି ଏଇଟା ଏଇଟା ସେଇଟା କରିପାରିବୁ, ମୁଁ ତାଙ୍କୁ ବଢ଼ିଆ କୁହନ୍ତି ଯେ, କାହିଁକିନା ମୁଁ ଲାଇଫ୍ରେ ବି ବହୁତ ଟକ୍କର ଖାଇକି ଆସିକି ଏ ଜାଗାରେ ପହଞ୍ଚିଛି, ତ ମୁଁ ବି ତାଙ୍କୁ କିଛିଟା ଟିପ୍ସ ଦେଇପାରିବି। ବଟ୍ ସେମାନେ ହେଟ୍ କରନ୍ତି ଡାଇରେକ୍ଟଲି, ରିଜନ୍ ମୁଁ ଜାଣିପାରେନି ଯେ ମୁଁ ବି ସେମାନଙ୍କର ବଡ଼ ଭାଇ ଭଳିଆ ହେବି। ବଟ୍ ଏତିକି ତ କହିବି, ଯଦି ଭଲ ଲାଗୁନି ଦେଖନ୍ତୁନି। ଆଉ ମୁଁ କ'ଣ ମୋ କାମ ଛାଡ଼ିଦେବି କି ଆପଣମାନଙ୍କ ଘୃଣା ପାଇଁ? Who is the best dancer of Bollywood industry, please କୁହନ୍ତୁ। ବେଷ୍ଟ ଡାନ୍ସର ମୋତେ ତ ଲାଗନ୍ତି, ଆଚ୍ଛା ରୋ ରୋ ରୋ, ମୁଁ କହୁଛି ଡାନ୍ସ କିଏ ଭଲ କରନ୍ତି ସବୁଠୁ? ମୋତେ ଶୈଳେନ୍ଦ୍ର ଭଲ ଲାଗେ। ଶୈଳେନ୍ଦ୍ର ବହୁତ ବଡ଼, ଏଇ ଜେନେରେସନ୍ ଯଦି କଥା ଯଦି କହୁଛନ୍ତି ତାହେଲେ ଶୈଳେନ୍ଦ୍ର ବହୁତ ଭଲ ଡ୍ୟାନ୍ସ କରନ୍ତି। ଆଉ ହରିହର ଭାଇ ଗ୍ରେଟ୍ ଡାନ୍ସର ଭାଇ, ସିଏ ବଢ଼ିଆ ଡାନ୍ସ କରନ୍ତି। ମୁଁ ତାଙ୍କୁ ଦେଖିଛି ସାମ୍ନାରେ, ଏତେ ଫ୍ଲେକ୍ସିବୁଲ୍, ଆମେ ତ ହେଇପାରିଲୁନି। ମୁଁ ତ ଡ୍ୟାନ୍ସର ନୁହଁ ଭାଇ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଷ୍ଟାର୍ଟିଂରୁ ମୁଁ ଆପୋଲୋଜାଇଜ୍ କରିଦେଉଛି ଭାଇ, ମୁଁ ଡ୍ୟାନ୍ସର ନୁହଁ, ମୋତେ ବିଲକୁଲ ବି ଜଜ୍ କରିବେନି ଏଜ୍ ଏ ଡ୍ୟାନ୍ସର। ସେମାନେ ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି ଭାଇ, ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଯାଇଛନ୍ତି ସେ ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟ ଯାଇକି କାହିଁକି ଆସିଛନ୍ତି, ପୁଣି ଏତେ ବାଟ ଫାଇନାଲିଷ୍ଟ ଥିଲେ। ଶୈଳେନ୍ଦ୍ର is best. ହଁ, he is best, he is best. Television ଇଣ୍ଡଷ୍ଟ୍ରିର କିଏ ବେଷ୍ଟ ଡାନ୍ସର କୁହନ୍ତୁ? Odia TV industry, Odia television industry ସବୁଠୁ ବେଷ୍ଟ ଡାନ୍ସର ସନୋଜ, ନେହା। ନେହାଙ୍କର ମୁଭ୍ସ ମାନେ ଖତରନାକ, ବହୁତ ବଢ଼ିଆ ଡ୍ୟାନ୍ସ କରନ୍ତି। ଯେ ବହୁତ କରିଛନ୍ତି ଆପଣ, ମୁଁ ଯେତିକି କରିଛି, ମୁଁ ବି ଯେତିକି ମୋତେ ଲାଗେ ମୁଁ କାମ ଆସିକି ଯେତିକି କରିଛି, ଆପଣମାନେ ମୋ ପାଇଁ ତାର ଦୁଇ ଗୁଣା କାମ କରିଛନ୍ତି, ମୋତେ ଏତେ ସାରା ସପୋର୍ଟ କରିଛନ୍ତି ମୋର ଖରାପ ଟାଇମ୍ରେ ବି ଭଲ ଟାଇମ୍ରେ ବି। ତ ମୁଁ ତ କହିବି ମୋର ଫ୍ୟାନ୍ ପେଜ୍ ସବୁ ଏବେ ବୋଧେ ମୋର ଯେତିକି, ମୁଁ ତ ଇନଷ୍ଟାରେ ଏତେ ଆକ୍ଟିଭ୍ ରୁହେନି, ମୋ ଫଲୋଅର୍ସକୁ ବି କାଟିକି ପଳେଇବେ କେତେବେଳେ। ତ ସେମାନେ ଏତେ ଆକ୍ଟିଭ୍ ରୁହନ୍ତି, ମୋର ହିଁ ଫଟୋ ଭିଡ଼ିଓକୁ ସବୁ ପୋଷ୍ଟ କରନ୍ତି। ମୁଁ ଦେଖେ ପରେ ଯେତେବେଳେ ଫ୍ରି ଟାଇମ୍ ମିଳେ, ବଢ଼ିଆ ବହୁତ ବଢ଼ିଆ ବଢ଼ିଆ ଏଡ଼ିଟ୍ କରିକି ସବୁ ପକାନ୍ତି। ମୋତେ ଭାରି ଖୁସି ଲାଗେ ଯେ କେବେ ମୋର ବି ଏମିତି ଫ୍ୟାନ୍ସ ହେଇଯିବେ ଦିନେ, ମୋତେ ଏତେ ସାରା ଭଲ ପାଇବା ମିଳିବ, ମୁଁ ଭାବିନଥିଲି କେବେ। ତ ଭାରି ଖୁସି ଲାଗେ ମୋତେ ସିରିୟସଲି। ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କେଉଁ ହିରୋଙ୍କୁ ଫଲୋ କରନ୍ତି ଆଉ କେଉଁ ଆକ୍ଟରଙ୍କୁ ଆକ୍ଟିଂ ଆପଣଙ୍କୁ ସବୁଠୁ ଭଲ ଲାଗେ? ମିହିର ସାର୍, ମିହିର ସାର୍ ଆଉ ବାବୁସାନ ଭାଇଙ୍କ ଆକ୍ଟିଂ ମୋତେ ବହୁତ ରିଏଲ୍ ଲାଗେ, ନ୍ୟାଚୁରାଲ୍ ଲାଗେ, ତ ମୁଁ ତାଙ୍କୁ ଫଲୋ କରେ ବହୁତ। ଟ୍ରାଏ କରେ ଅଭିନୟଟା ଯେତେ ନ୍ୟାଚୁରାଲ୍ ରହିପାରିବ ସେତେ ଭଲ। ଅଭିନୟଟା ଯେତେ ନ୍ୟାଚୁରାଲ୍ ରହିବ, ଯେଉଁ ମିଡ଼ିଆ ହଉନା କାହିଁକି, ନ୍ୟାଚୁରାଲ୍ ରହିଲେ ଭଲ, ଆଉ ଲୋକ ବେଶୀ ଏନ୍ଜୟ କରନ୍ତି। ଆଉ ତ ସେମାନଙ୍କର ଆକ୍ଟିଂ ବହୁତ ରିଏଲିଷ୍ଟିକ୍ ଥାଏ, ତ ମୁଁ ଟ୍ରାଏ କରେ ସେମାନଙ୍କୁ ଟିକେ ଫଲୋ କରିବା। କରେ ବି। ମୁଁ ତ ଇଚ୍ଛା ଥିଲା ମୁଁ ମିହିର ସାର୍ଙ୍କ ସହିତ କାମ କରି, ବଟ୍ ହେଇପାରିଲାନି। ଆଉ ଇଚ୍ଛା ଥିଲା ହର ପଟ୍ଟନାୟକ ସାର୍ଙ୍କ ସହିତ ବି କାମ କରିବା ପାଇଁ, ସେଇଟା ବି ହେଇପାରିଲାନି। କ'ଣ କରିବା, ସେମାନେ ତ ଲେଜେଣ୍ଡ ଭାଇ, ସିରିୟସଲି। ଭାଇ, ଅନୁଭବ ଭାଇଙ୍କ ଆକ୍ଟିଂ କେମିତି ଲାଗେ? ସମସ୍ତେ ଯିଏ ଜାଗାରେ ବେଷ୍ଟ। ଭଲ ଲାଗେ, ଖରାପ ଲାଗେ, ସେସବୁ ଆପଣଙ୍କ ପାଖରେ, ଆପଣଙ୍କ ହାତରେ। ଆପଣମାନେ ଡିସାଇଡ୍ କରନ୍ତି କିଏ ଭଲ, କିଏ ଖରାପ। ତ ସମସ୍ତେ ଯିଏ ଜାଗାରେ ବେଷ୍ଟ। ସିଦ୍ଧାନ୍ତ ସାର୍ଙ୍କ ଆକ୍ଟିଂ ଆପଣଙ୍କୁ? ଭାଇ, ସେମାନେ ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍, ଏମାନେ ସବୁ ଲେଜେଣ୍ଡ ସବୁ। ତାଙ୍କୁ ଆମେ ଦେଖି ଦେଖି ବଡ଼ ହେଇଛୁ। ମୋର ଆଜି ବି ମନେ ଅଛି, ମୁଁ ସ୍କୁଲରେ ପଢ଼ିଲା ବେଳେ ଆମ କ୍ରିକେଟ ଖେଳ ଥାଏ। ଟାଇମ୍ କେତେଟା? 4ଟା। ସେତେବେଳେ ମ୍ୟାଟିନି ଶୋ ଦିଏ, ଆପଣମାନଙ୍କର ମନେ ଥିବ, ପ୍ରତ୍ୟେକ ରବିବାର। ତ ମୁଁ ଶୋ ଦେଖିକି ଯାଏ। ତ ପ୍ରତ୍ୟେକ ରବିବାର ଗୋଟେ ଗୋଟେ ଫିଲ୍ମ ଦିଏ ମିହିର ସାର୍ଙ୍କର, ସିଦ୍ଧାନ୍ତ ସାର୍ଙ୍କର। ଦେଖିବି, କାନ୍ଦିଯିବି। ସେତେବେଳେ ସେ ଷ୍ଟୋରି ସେମିତି ଥିଲା, ସେ ପୁରୁଣା ମୁଭି ସବୁ ସେମିତି ଥିଲା। ତ ଦେଖୁ ଦେଖୁ ଆମେ ସବୁ ଫ୍ୟାମିଲି ବସିକି ସାଙ୍ଗରେ ଦେଖୁ। ତାପରେ ମୁଁ ଯାଏ କ୍ରିକେଟ ଖେଳିବା ପାଇଁ।